ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସଚିବ ସତ୍ୟବ୍ରତ ସାହୁ ଶୁକ୍ରବାର ଅପରାହ୍ନରେ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ବୋର୍ଡ ସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ମାଟ୍ରିକ ପରୀକ୍ଷା ଫଳ ଘୋଷଣା କରିଥିଲେ। ଏଥର ପାସ୍ର ହାର ରେକର୍ଡ ଛୁଇଁଛି, ଆଉ ପାସ୍ ହାର ରହିଛି 97.89%। ଠିକ୍ ସେହିପରି ଏକ୍ସ ରେଗୁଲାରର ପାସ୍ ହାର ରହିଛି 88%। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା 6ଟାରେ ବୋର୍ଡର ନିଜସ୍ୱ ସାଇଟ୍ରେ ଛାତ୍ରଛାତ୍ରୀଙ୍କ ଫଳାଫଳ ଅପଲୋଡ କରାଯାଇଛି। ମାଟ୍ରିକ ଫଳାଫଳ ଘୋଷଣା ପରେ ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏଥର ବେଶ୍ ଭଲ ଫଳ ହୋଇଛି। ଏବେ ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ପିଲା ପାସ୍ କରିଛନ୍ତି। କୌଣସି ସ୍କୁଲର ରେଜଲ୍ଟ ଶୂନ ହୋଇନାହିଁ। 7703 ପିଲା ଫେଲ୍ ହୋଇଛନ୍ତି।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7703 ପିଲା ଫେଲ୍ ହେଇଛନ୍ତି। 97.89 percentage of result ଏଥର ହେଇଛି। ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392। ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658। ଯେଉଁମାନେ 4412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ ଏ 1ରେ ଆସିଛନ୍ତି 2656 ଜଣ। ଯେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2656 ହେଇଛି। ଏ 2 2020ରେ 8450 ଥିଲେ, ଚଳିତ ଥର 22,131 ହେଇଛି ଏ 2। ବି 1 2020ରେ 18,170 ଥିଲେ, ଏଥର ହେଇଛି 52,299। ବି 2 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ, 100% ସ୍କୁଲ ଯେଉଁଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945। ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୁଁ ମାଦ୍ରାସ କଥା କହିଦିଏ। ଇଏ ହେଉଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର। ମାଦ୍ରାସର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 47,060। ପରସେଣ୍ଟେଜ ହେଉଛି 88.30 ପରସେଣ୍ଟେଜ ହେଉଛି ଏକ୍ସ ରେଗୁଲାର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ, 4713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4622। ଟୋଟାଲି ପରସେଣ୍ଟେଜ ହେଉଛି 98.07। ଏବଂ State Open School Certificate Examination ଯେଉଁଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4752 ପିଲା ପାସ୍ କରିଛନ୍ତି। ଟୋଟାଲି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମ ଥିଲା 12,285, ସେଥିରୁ 4752 ଜଣ ପାସ୍ କରିଛନ୍ତି। ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯେଉଁ କଥାଟି ଆମେ କହିଛୁ ଆଗରୁ, ଯେଉଁ ପିଲା ଚାହିଁବ ସେ ଆଉ ଥରେ ଅଫଲାଇନ୍ ପରୀକ୍ଷା ଦେଇପାରିବ ଏବଂ ତାର ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖ, ଜୁଲାଇ 5 ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା ଡିଟେଲ୍ ତା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କ ନୋଟିଫିକେସନ୍ ଆକାରରେ କହିବ। ଯେଉଁ ପିଲାମାନେ ଏଇ କଥାଟି କହୁଥିଲେ, ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯେଉଁ ଶଙ୍କା ହେଉଛି, ଆମେ ଯେଉଁ ପରୀକ୍ଷା ଦେବୁ ତାର ଫଳାଫଳ +2ରେ ଆଡ଼ମିସନ୍ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ, +2ର ଯେଉଁ ପୋର୍ଟାଲ ତାଙ୍କ ପରୀକ୍ଷା ଯେଉଁ ଦେବେ ଏବଂ ପରୀକ୍ଷା ଫଳ ୟାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ +2 ର ପୋର୍ଟାଲ ଖୋଲା ରହିବ।
ବିନା ପରୀକ୍ଷାରେ ବି ଫେଲ୍ ହେଲେ 7703 ଛାତ୍ରଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ 33% ମାର୍କ ରଖିପାରିନଥିଲେ, ସେମାନେ ହେଲେ ଫେଲ୍। ଚଳିତ ବର୍ଷ ମାଟ୍ରିକ ଫଳାଫଳ ବିଗତ ବର୍ଷଠାରୁ ବହୁତ ଭଲ ହୋଇଥିବା ବେଳେ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ବୋଲି ଦାବି ରଖିଛି ବୋର୍ଡ। କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏକ ଫଳାଫଳ ହୋଇଛି। ବିଭିନ୍ନ ସ୍କୁଲକୁ ଦିଆଯାଇଥିବା ରୋଲ ନମ୍ବର ଅନୁସାରେ ମାର୍କ ଅପଲୋଡ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ କରି ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁ ପିଲାମାନେ ଫଳାଫଳକୁ ଅସନ୍ତୋଷ ଜାହିର କରିବେ, ସେମାନେ ପୁଣି ଥରେ ସିଧାସଳଖ ପରୀକ୍ଷା ଦେବା ପାଇଁ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରି ପରୀକ୍ଷା ଦେବେ ଏବଂ ଅଗଷ୍ଟରେ ବାହାରିବ ସେମାନଙ୍କ ପରୀକ୍ଷା ଫଳ।
ଏଇଟା ପ୍ରଥମ ଥର ପାଇଁ ଏମିତିଆ ହେଲା, ସେଇ ଯୋଗୁରୁ ଏଇଟା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ନାଇଁ, ଗ୍ରେଡ଼ରେ ବି ସବୁ ଗ୍ରେଡ଼ରେ ଆମର ବଢ଼ିଛି। ସେ ଆମେ ଯେଉଁ ପଲିସି କରିଥିଲୁ, ସେଇ ପଲିସି ଅନୁସାରେ ଆସେସମେଣ୍ଟରେ ସେ ରେଜଲ୍ଟ ସେୟା ହେଲା। ଆଉ ସେଇଟା ଭୁଲ କଥା, କାହିଁକି ନା ଆମେ ରୋଲ୍ ନମ୍ବର ଜେନେରେଟ୍ କରିକି ସ୍କୁଲମାନଙ୍କୁ ଦେଇଥିଲୁ ଏବଂ ସ୍କୁଲମାନେ ସେଇ ରୋଲ୍ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ଼ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ। ସେ ଯୋଗୁରୁ ବିନା ରୋଲ୍ ନମ୍ବରରେ କେମିତି ହେବ? ପିଲାମାନେ ଏଇ ଯାହା ଏଇ କରୋନା ଟାଇମ୍ ବର୍ତ୍ତମାନ, ପ୍ରଥମ କଥା ହେଉଛି ନିଜର ହେଲ୍ଥର ଇଏ କରନ୍ତୁ। ତାପରେ ଫେର୍ ଏଇ ପରୀକ୍ଷା ତ ସେମାନେ କ୍ରସ୍ କରିଗଲେ, ୟା ପରେ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ତାଙ୍କର, ଫେର୍ ହାୟର ଏଜୁକେସନ୍, ହାୟର ଷ୍ଟଡ଼ିଜ୍ ପାଇଁ ସେମାନେ କନସେନ୍ଟ୍ରେଟ୍ କରନ୍ତୁ। ଇଣ୍ଟରେଷ୍ଟରେ ଯେତେ ଭଲ ରେଜଲ୍ଟ କରାଯାଇପାରେ, ଆମେ ସେଟା କରିଛୁ। କୌଣସି ତ୍ରୁଟି ହେଇନାହିଁ। ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଭେରିଫିକେସନ୍ ଥ୍ରୁରେ ଏ ରେଜଲ୍ଟଟା ଯାଇଛି। ସେମାନେ ଆମେ ଆଉ ଗୋଟେ ପରୀକ୍ଷା କରୁଛୁ, ତାର ଇଏ ବାହାରିବ, ଫର୍ମ ଫିଲ୍ଅପ୍ର ନୋଟିସ୍ ବହୁତ ଶୀଘ୍ର ବାହାରିବ, ମେ ବି 5 ଜୁଲାଇରେ ବି ବାହାରିପାରେ। ତା ଦେହରେ ଯେଉଁମାନେ ପରୀକ୍ଷା ଦେଇନଥିଲେ, ଯେଉଁମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟରେ, ପ୍ଲସ୍ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ପିଲା, ଇଭିନ୍ ଏସ୍ଓଏସ୍ସିର ବି ରେଗୁଲାର ପିଲାମାନେ ଯେଉଁମାନେ ଇଏ କରିପାରନ୍ତି, ସେମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ।
ପ୍ରଥମ ଥର ପାଇଁ ପରୀକ୍ଷା ନ ଦେଇ ଫଳାଫଳ ବାହାରିଥିବା ବେଳେ ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ବାଜି ମାରିଛନ୍ତି। ତେବେ ମାଟ୍ରିକ ପରୀକ୍ଷା ଫଳ ସହ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଆଉ ସେଥିରେ ମଧ୍ୟ ଭଲ ଫଳାଫଳ କରିଛନ୍ତି ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।